ଆମ କ୍ଲିନିକ୍ରେ ଆମେ ଆଜି ଫ୍ରି ଡେଣ୍ଟାଲ ଚେକଅପ୍ ଆଉ ଫ୍ରି ବ୍ଲଡ଼ ଟେଷ୍ଟ ଆଉ I checkup ଦେଉଛୁ। ଆଉ ଲୋକମାନଙ୍କୁ ଗୋଟେ ଏଜୁକେସନ୍ ଦେଉଛୁ ବି, କେମିତି ସିଏ ଡାଇବେଟିସ୍ଠୁ ଦୂର ରହି, ମାନେ ସେ ଜିନିଷଟା ନ ହେବା ପାଇଁ ସେ କ'ଣ କରିବେ। ସୋ ସେଇ ଜିନିଷ ଉପରେ ଆମେ ବେଶୀ ଏମ୍ଫାସିସ୍ କରୁଛୁ। ଆକ୍ଚୁଆଲି ଡାଇବେଟିସ୍ ହେଲେ ପ୍ରପର୍ ହେଲ୍ଥ କେୟାର ନେବାକୁ ପଡ଼ିବ, ମାନେ ଯେମିତିକି ଡାଏଟ୍, ପ୍ରପର୍ ଡାଏଟ୍ ନେବାକୁ ପଡ଼ିବ ଆଉ ଫ୍ୟାଟ୍ ଜିନିଷ ଗୁଡ଼ାକ ଆଭଏଡ଼ କରିବାକୁ ପଡ଼ିବ ଆଉ ସୁଗର ଯେଉଁଗୁଡ଼ା, ଯେମିତି ଆମର ଯେଉଁ କାର୍ବୋହାଇଡ୍ରେଟ୍ ଜିନିଷ ଗୁଡ଼ାକୁ, ସେଇଟା ସବୁ ଆଭଏଡ଼ କରିବାକୁ ପଡ଼ିବ and better physical activities ବି କରିବାକୁ ପଡ଼ିବ ଆଉ ଷ୍ଟ୍ରେସ୍ ଫ୍ରି ରହିବାକୁ ପଡ଼ିବ।
ମାନେ ଲୋକମାନେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, କାମକୁ ଗୁରୁତ୍ୱ ଦେଉଛନ୍ତି, ନିଜ ବଡିକୁ ଗୁରୁତ୍ୱ, ସେଇଥିପାଇଁ ଡାଇବେଟିସ୍ ମୁଖ୍ୟ କାରଣ।
Yeah, that is what I told you now, that they should be stress free because of work they are getting stress day by day. So in order to avoid that, I told you they too should be stress free.
କ'ଣ ଲୋକ ଏବେ ଜଙ୍କ ଫୁଡ୍ ଖାଉଛନ୍ତି, cold
Yeah, they are more prone to diabetes because they are eating junk foods. Their diets are getting worse day by day. So they have to avoid all those things. Green leafy vegetables ଉପରେ ଟିକେ ଧ୍ୟାନ ରଖିବା କଥା, ଫ୍ୟାଟ୍ସକୁ ଟିକେ ଆଭଏଡ଼ କରିବା ଦରକାର। ଏଇସବୁ ଜିନିଷ ଗୁଡ଼ା ଆଭଏଡ଼ କରିବାକୁ ପଡ଼ିବ।
ଶାରୀରିକ ଭାବରେ କ'ଣ କାମ କରିବାର ଆବଶ୍ୟକତା, ଯୋଗ?
Yes, activities, physical activities, as I told you, they have to maintain a good physical activities, like exercise କରିବାକୁ ପଡ଼ିବ ତାଙ୍କୁ ଟିକେ, ଆଉ proper intake of water, ଆଉ ସୁଗର ଆଭଏଡ଼ କରିବାକୁ ପଡ଼ିବ, ୱାକିଂ କରିବାକୁ ପଡ଼ିବ। ଯେଉଁମାନେ ବହୁତ ହେଲ୍ଦି ଅଛନ୍ତି, ମାନେ ବେଶୀ ଏକ୍ସରସାଇଜ୍ କରିପାରିବେନି, ତାଙ୍କ ହେଲ୍ଥ କନସିୟସ୍ ଅଛନ୍ତି, they can walk.
Madam, ପ୍ରଥମେ ଜାଣିବ କେମିତି ଜଣେ ଯଦି ଡାଇବେଟିସ୍ ପ୍ରାରମ୍ଭିକ ସ୍ତରରେ ହେଇଛି ବୋଲି, ସେ ପ୍ରଥମେ ତାର ସିମ୍ପଟମ୍ କ'ଣ ରହିବ?
See, symptom wise, they have to go to do blood test. Blood test ପରେ ଆମର ସୁଗର ଲେଭେଲଟା ହାଇ ଦେଖାଏ, ତ ସେଇଥିରୁ ଆମେ ଜାଣିପାରିବା। And diabetes type 1, type 2 ଅଛି। ଟାଇପ୍ 1 ଆମକୁ ଟିକେ ଇନ୍ସୁଲିନ୍ ଦରକାର ହୁଏ and that is very difficult to be cured. ଆଉ ଟାଇପ୍ 2ଟା ଆମେ କ୍ୟୁରେବଲ୍, ଟ୍ରିଟମେଣ୍ଟ କରିପାରିବା। ନା, ସେମାନଙ୍କୁ ତ ମୋ ତରଫରୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ଆସିବେ, ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟରଙ୍କୁ ଦେଖିଲେ ସେ ଆଗଥୁରା ତାଙ୍କର ପ୍ରିକସନ୍ସ, ମାନେ ତାଙ୍କ ହେଲ୍ଥକୁ ଆଗଥୁରା ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, ତାହେଲେ ସେ ଟ୍ରିଟମେଣ୍ଟ କରିପାରିବେ। Otherwise, if they stop doing that, then they can't. So ଏଇ ଜିନିଷଟା ତାଙ୍କୁ ଫଲୋଅପ୍ କରିବାକୁ ପଡ଼ିବ। ନା, ଦାନ୍ତର ତ ବହୁତ ପ୍ରୋବ୍ଲେମ୍ ଥାଏ, ଯେମିତିକି ଗମ୍ ସ୍ୱେଲିଂ ହୁଏ, ତାପରେ ଥ୍ରସ୍ ହୁଏ ତାଙ୍କର, ମାନେ ପିରିୟଡଣ୍ଟାଲ ପ୍ରୋବ୍ଲେମ୍ସ ଗୁଡ଼ାକ ବେଶୀ ଆମେ ଦେଖିବାକୁ ମିଳେ, ଯେମିତି ଗମ୍ସ ଗୁଡ଼ାକ ଫୁଲିଯିବ, ବ୍ଲିଡ଼ିଂ ଗମ୍ସ ହେବ, ତ ସେଇ ପ୍ରକାର ଆମେ ଜାଣିପାରୁ। ତାପରେ ଆମେ ଟ୍ରିଟମେଣ୍ଟ ତ ଆମ ଡେଣ୍ଟିଷ୍ଟ ପାଖରେ ଅଛି, ସେମାନେ ଆସିବେ, ପ୍ରପର୍ ଟ୍ରିଟମେଣ୍ଟ ତାଙ୍କୁ ଦରକାର ହେବ। ଯେମିତିକି ଆମେ ତା ପାଇଁ ସବୁ ଦେଉ, ମେଡ଼ିସିନ୍ସ ଗୁଡ଼ାକ ଦେଉ, ତାପରେ ସ୍କେଲିଂ କରୁ, ତାପରେ ଆମେ ବହୁତ ଗୁଡ଼ା ଟ୍ରିଟମେଣ୍ଟ ଅଛି ତାପରେ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।